କୁହୁକ କ୍ୟାପ୍। ରାମପୁର ନାମକ ଗାଁରେ ଭୋଲା ନିଜର ଛୋଟ ଭାଇ ଗଣେଶ ସହିତ ରହୁଥିଲା। ଭୋଲା ମେକାନିକ କାମ କରିକି ନିଜ ଘର ଚଳଉଥିଲା। ଭୋଲା ବହୁତ ପରିଶ୍ରମୀ ଥିଲା ଆଉ ତା ବିପରୀତ ଗଣେଶ ବହୁତ ସ୍ୱପ୍ନ ଦେଖୁଥିବା ପିଲା ଥିଲା। ଗୋଟିଏ ଦିନ ହଠାତ୍ ଭୋଲାର ଦେହ ବହୁତ ଖରାପ ହୋଇଯାଏ। ଭାଇ, ଆଜି କାମକୁ ଯାଉନି, ତମ ଦେହ ଭଲ ଲାଗୁନି ମତେ। ଆରେ ପାଗଳ, ଯଦି ମୁଁ କାମକୁ ଯିବିନି ତାହେଲେ ଆଜି ଭୋକରେ ଶୋଇବାକୁ ପଡ଼ିବ। ତମେ ଘରେ ଆରାମ କର, ମୁଁ କୋଉଠୁ ବି ହେଲେ ଔଷଧ ଆଉ ଖାଇବା ଯୋଗାଡ଼ କରିକି ଆଣୁଛି। ଗଣେଶ ଭୋଲାର ମାଲିକ ପାଖକୁ ଯାଏ। ଆଜ୍ଞା ବାବୁ, ମୁଁ ଭୋଲାର ଭାଇ, ତା ଦେହ ବହୁତ ଖରାପ ହେଇଯାଇଛି, ଆମକୁ କିଛି ଟଙ୍କା ସାହାଯ୍ୟ କରନ୍ତୁ ନା। କଣ 4 ଦିନ କାମ କରିଛି କି ନାଇଁ, ତୋ ଭାଇ ରୋଗରେ ପଡ଼ିଗଲାଣି? ଆରେ ଭାଇ, କୋଉ କଥା ପାଇଁ ଟଙ୍କା? ଗଣେଶ ଖାଲି ହାତରେ ସେଠାରୁ ପଳେଇ ଆସେ ଆଉ ରାସ୍ତାରେ ଭାବିବାକୁ ଲାଗେ କି କେମିତି ଭାବରେ ସେ ଔଷଧର ଟଙ୍କାକୁ ଯୋଗାଡ଼ କରିପାରିବ। ସେହି ସମୟରେ ହଠାତ୍ ବହୁତ ଜୋରେ ପବନ ବହେ ଆଉ ସେହି ସମୟରେ ଗୋଟେ ଟୋପି ଉଡ଼ି ଆସିକି ଗଣେଶ ମୁଣ୍ଡରେ ପଡ଼ିଯାଏ। ଜଣା ନାହିଁ କାହା ଟୋପିଟି ଉଡ଼ି ଉଡ଼ିକି ପଳେଇ ଆସିଲା। ଆଖପାଖରେ କେହି ବି ନାହାନ୍ତି, ଗୋଟେ କାମ କରୁଛି, ୟାକୁ ପିନ୍ଧି ଦଉଛି। ଟିକେ ଆଗକୁ ଗଲା ପରେ ଗୋଟେ ଔଷଧର ଦୋକାନ ଦେଖାଯାଏ। ସେ ସେହି ଔଷଧ ଦୋକାନକୁ ଯାଏ ଆଉ ତାକୁ ବିନତି କରେ, ଭାଇ, ମୋ ପାଖରେ ଟଙ୍କା ନାହିଁ, ମୋ ବଡ଼ ଭାଇଙ୍କର ଦେହ ବହୁତ ଖରାପ, ମତେ ସାହାଯ୍ୟ କର, ମତେ ଜ୍ୱରର ଔଷଧ ଦେଇଦିଅ। ଦୋକାନବାଲା ଗଣେଶର କଥାକୁ ଜମାରୁ ଶୁଣେନି। ଗଣେଶ ସହିତ ଛିଡ଼ା ହୋଇଥିବା ଗୋଟେ ଗ୍ରାହକ ବି ଦୋକାନୀ ଠାରୁ ସେହି ଔଷଧ ନେଲା। ଗଣେଶ ତାକୁ ବି ସାହାଯ୍ୟ ମାଗୁଥିଲା, କିନ୍ତୁ ସିଏ ବି ଗଣେଶର କଥାକୁ ଶୁଣେନି। ଗଣେଶ କିଛି ବି ବୁଝିପାରେନି କି ଲୋକମାନେ ତାକୁ ଅଣଦେଖା କାହିଁକି କରୁଛନ୍ତି। ସେତେବେଳେ ଗଣେଶ ସେହି ଗ୍ରାହକର ଔଷଧ ଚୋରେଇକି ଦୌଡ଼ିକି ପଳାଏ। ମତେ ଆହୁରି ଜୋରେ ଦୌଡ଼ିବାକୁ ପଡ଼ିବ, ଲୋକ ମତେ ପିଛା କରୁଥିବେ। ଜଣା ନାହିଁ ଏପର୍ଯ୍ୟନ୍ତ ସେମାନେ ପୋଲିସକୁ ବି ଡାକି ସାରିଥିବେ। ଆଉ ଯେମିତି ହିଁ ଗଣେଶ ପଛକୁ ବୁଲିକି ଦେଖିଲା, ପଛରେ କେହି ବି ନଥିଲେ। ଗଣେଶକୁ ଟିକେ ଆଶ୍ୱସ୍ତି ମିଳେ ଆଉ ସେ ଖାଇବା ଖୋଜିବାରେ ଏପଟ ସେପଟ ଦେଖିବାକୁ ଲାଗେ। ସେହି ସମୟରେ ତାକୁ ଗୋଟିଏ ଢାବାରେ କିଛି ଲୋକ ଖାଉଥିବାର ଦେଖାଗଲେ। ମତେ ଖାଇବାକୁ ଦିଅ, ମୋ ଭାଇ ଘରେ ଭୋକିଲା ଅଛି। ଏଇଠି ବି କେହି ବି ହେଲେ ଗଣେଶର କଥାକୁ ଶୁଣନ୍ତିନି, ତ ସିଏ ଖାଇବାକୁ ଉଠେଇ ଦିଏ। ଆଉ ସେ ଖାଇବା ଉଠେଇବା ମାତ୍ରେ ହିଁ ଲୋକମାନେ ଜୋର ଜୋରେ ଚିଲେଇବାକୁ ଲାଗନ୍ତି, ଭୂତ, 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 ବଞ୍ଚ, ବଞ୍ଚ। ଗଣେଶ ତାର ଚାରିଆଡ଼େ ଦେଖେ, କିନ୍ତୁ ତାକୁ କୋଉଠି ବି ଭୂତ ଦେଖାଯାଏନି। ସେ ଖାଇବା ନେଇକି ଦୌଡ଼ିକି ନିଜ ଘରକୁ ପଳେଇଯାଏ। ଘରକୁ ଆସିଲା ପରେ ଆଜି ଘଟିଥିବା ଘଟଣା ବିଷୟରେ ଭାବିବାକୁ ଲାଗେ ଆଉ ସେତିକି ବେଳେ ଦର୍ପଣରେ ତାର ନଜର ପଡ଼େ ଆଉ ସେ ନିଜକୁ ସେହି ଦର୍ପଣରେ ଦେଖିପାରେନି। ଗଣେଶ ବହୁତ ଡରିଯାଏ। ଏସବୁ କଣ ହଉଛି? କାଳେ ମୁଁ ମରିଗଲି କି? ଆଜି ସକାଳେ ତ ମତେ ସମସ୍ତେ ଦେଖିପାରୁଥିଲେ, ହଠାତ୍ ଏମିତି କଣ ହେଇଗଲା? ଗଣେଶ ନିଜ ହାତରେ ନିଜ ଶରୀରକୁ ଛୁଏଁ ଆଉ ସେତିକି ବେଳେ ତା ହାତ ତା ମୁଣ୍ଡରେ ଥିବା ଟୋପି ଉପରେ ପଡ଼େ। ଆଉ ଯେତେବେଳେ ସେହି ଟୋପି ତା ମୁଣ୍ଡରୁ ଖସି ପଡ଼େ, ସେ ଦର୍ପଣରେ ନିଜକୁ ଦେଖିପାରେ ଆଉ ପୁଣି ଥରେ ଟୋପିକୁ ପିନ୍ଧେ ଆଉ ଉଭାନ ହେଇଯାଏ। ଓ ତେରି, ଏସବୁ ଏ ଟୋପି କରୁଥିଲା, ମଜା ଆସିଗଲା। ଗଣେଶ ଭୋଲାର କକ୍ଷ ଭିତରକୁ ଯାଏ। ଆରେ ଭାଇ, ଦେଖ, ମତେ ଏଇ କୁହୁକ ଟୋପି ମିଳିଗଲା। ୟାକୁ ପିନ୍ଧିବା ମାତ୍ରେ ହିଁ ମୁଁ ଉଭାନ ହେଇଗଲି ଆଉ ତମ ପାଇଁ ଔଷଧ ଆଉ ଖାଇବା ବି ଆଣିପାରିଲି। ଆମେ ଏ ଟୋପି ସାହାଯ୍ୟରେ ବହୁତ ସାରା ଟଙ୍କା କମେଇ ପାରିବା। ଭଗବାନ ତତେ ଏଇ ଟୋପି ଦେଇଛନ୍ତି, ତା ମାନେ ଏହା ନୁହେଁ କି ତୁ କୌଣସି ଭୁଲ କାମ କରିକି ଟଙ୍କା ଆଣେ। ଆପଣ ଜୀବନ ସାରା ଏତେ ଭଲ କାମ କଲେ, କିନ୍ତୁ ଆପଣଙ୍କର ଏହି ଖରାପ ସମୟରେ କେହି ବି ହେଲେ ଆପଣଙ୍କ ଔଷଧ ପାଇଁ ଟଙ୍କାଟେ ବି ଦେଲେନି। ମୋର କିଛି ଯାଏ ଆସେନି, ମୁଁ ଆଜି ହିଁ ବ୍ୟାଙ୍କକୁ ଯାଉଛି ଆଉ ବହୁତ ସାରା ଟଙ୍କା ନେଇକି ଆସୁଛି। ରାତି ହେବା ମାତ୍ରେ ହିଁ ଗଣେଶ ବ୍ୟାଙ୍କରୁ ଟଙ୍କା ଆଣିବାକୁ ପଳାଏ। ବାହାରେ ଛିଡ଼ା ହୋଇଥିବା ଜଗୁଆଳି ତାକୁ ଦେଖିପାରେନି ଆଉ ସେ ତାଲା ଭାଙ୍ଗିକି ଭିତରକୁ ପଳାଏ। ସବୁ ଟଙ୍କା ସୁନା ରୂପା ନେଇକି ଯେମିତି ହିଁ ଗେଟ୍ ପାଖରେ ପହଞ୍ଚେ, ସେ ଦେଖେ କି ବାହାରେ ପୋଲିସ, ଗାଁ ବାଲା ଆଉ ଭୋଲା ବି ଛିଡ଼ା ହେଇଛି। ଆରେ, ଏଠି ପୋଲିସ କେମିତି? କିଛି କଥା ନାହିଁ, ଏମାନେ ସମସ୍ତେ ମତେ ଦେଖିପାରୁନାହାନ୍ତି, ସେଥିପାଇଁ ମୁଁ ଏଠାରୁ ଆରାମସେ ଖସିକି ପଳେଇବି। ନାଇଁ ଗଣେଶ, ଆମେ ସମସ୍ତେ ତତେ ଦେଖିପାରୁଛୁ। ଏମିତି କେମିତି ହେଲା? ଏବେ ତ ଉଭାନ ଥିଲି। ତୋ ଲୋଭ ହିଁ ତତେ ଫସେଇ ଦେଲା। ଏ ଟୋପି ତତେ ସେଇ ପର୍ଯ୍ୟନ୍ତ ସାହାଯ୍ୟ କରୁଥିଲା ଯେ ପର୍ଯ୍ୟନ୍ତ ତୋର ଉଦ୍ଦେଶ୍ୟ କାହାକୁ ସାହାଯ୍ୟ କରିବାର ଥିଲା। ଆଜି ତୁ ଚୋରି କରିବା ଉଦ୍ଦେଶ୍ୟରେ ଭିତରକୁ ଆସିଲୁ। ଏହି କୁହୁକ ଟୋପିର ଯାଦୁ ସରିଗଲା। କକ୍ଷ ଭିତରେ ତୁ ସଫା ସଫା ଦେଖାଯାଉଥିଲୁ ଆଉ ବ୍ୟାଙ୍କର ମାଲିକ ପୋଲିସକୁ ଫୋନ କରିଦେଲା। ଗଣେଶକୁ ଚୋରିର ଅଭିଯୋଗରେ 6 ମାସ ଜେଲ ଦଣ୍ଡରେ ଦଣ୍ଡିତ କରାଗଲା। କୁହୁକ ଟୋପି ଭୋଲା ପାଖରେ ରହିଯାଏ, ଯାହା ସାହାଯ୍ୟରେ ସେ ଛୋଟମୋଟ ଯାଦୁର ଖେଳ ଦେଖେଇକି ଟଙ୍କା କମେଇବାକୁ ଲାଗେ। ଗୋଟିଏ ଦିନ ଭୋଲା ଯେତେବେଳେ ଯାଦୁ ଦେଖେଇବାକୁ ବାହାରୁଥିଲା କି ହଠାତ୍ ବହୁତ ଜୋରେ ପବନ ବୋହିଲା ଆଉ ଟୋପି ଉଡ଼ିକି ପଳେଇଲା। ଚାଲ, ଠିକ୍ ହେଲା, ଯାହାକୁ କୁହୁକ ଟୋପିର ଆବଶ୍ୟକ ଥିବ ଏହା ତା ପାଖକୁ ପଳେଇଲା।